ନା କହିଲେ?
ମୋର ନାମ ହେଉଛି ମନୋରମା ସାହୁ, ସ୍ୱାମୀ ନାଁ ଦୁର୍ଯ୍ୟୋଧନ ସାହୁ।
ଘର?
ଘର ହେଉଛି ପଞ୍ଚମା, ଜିଲ୍ଲା ହେଉଛି ପୁରୀ।
ପୁରୀ ଜିଲ୍ଲା। କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ତ ଅଛି, ମୋ ଦୁଃଖର ସହିତ ଜଗନ୍ନାଥଙ୍କୁ ଡାକୁଛି, ଜଗନ୍ନାଥ ମୋ ଗୁହରେ ଟିକେ ଶୁଣନ୍ତୁ, ଆଶୀର୍ବାଦ କରନ୍ତୁ, ମୋ ସାନ ପୁଅ ଯେମିତି ଟିକେ ଠିକ୍ ରାସ୍ତାରେ ପଡ଼ୁ, ମୋ ସ୍ୱାମୀଙ୍କର ଯେମିତି ଦୁଃଖ ଡାଇବେଟିସ୍ ଯେମିତି ଦୂର ହଉ।
ମହାପ୍ରଭୁ କେବେ ଆପଣଙ୍କର କିଛି ଶୁଣିଛନ୍ତି?
ଆଁ?
ମହାପ୍ରଭୁ କେବେ କିଛି ଦୁଃଖ ଶୁଣିଛନ୍ତି?
ନା, ଶୁଣି ନାହାନ୍ତି ତ।
କେବେ ବି ଶୁଣି ନାହାନ୍ତି ଆଜି ପର୍ଯ୍ୟନ୍ତ?
ନା, ଶୁଣିଛନ୍ତି।
କେବେ ବି ଶୁଣି ନାହାନ୍ତି ଆଜି ପର୍ଯ୍ୟନ୍ତ? କ'ଣ ଶୁଣିଛନ୍ତି କହିଲ ଟିକେ?
ଶୁଣିଛନ୍ତି।
ସେ କ'ଣ ଶୁଣିଛନ୍ତି ଟିକେ କୁହ, ଆମେ ଜାଣିବା ଟିକେ ମହାପ୍ରଭୁ କ'ଣ ଗୋଟେ ଶୁଣିଛନ୍ତି।
ପ୍ରଭୁଙ୍କୁ ସବୁ
ହଁ, କୁହ କୁହ।
ପ୍ରଭୁଙ୍କୁ ଡାକିଛି, ପ୍ରଭୁ ମୋ ଗୁହାରେ ଶୁଣିଛନ୍ତି।
ଶୁଣିଛନ୍ତି? କ'ଣ ଶୁଣିଛନ୍ତି?
ଯୋଉଥିପାଇଁ ଡାକିଛି, ସାନ ପୁଅ ପାଇଁ ଡାକିଥିଲି, ସାନ ପୁଅ ଟିକେ ରାସ୍ତାରେ ଆସୁ, ଆଉ ଅଳ୍ପ କିଛି ମାତ୍ରାରେ ରାସ୍ତାକୁ ଆସିଛି, କିନ୍ତୁ
ମା, ମୁଁ ଘର କଥାକୁ ଯିବିନି। ସାନ ପୁଅ କ'ଣ କରୁଛି ନ କରୁଛି ନା ଏସବୁ ପଚରା ହବନି, ଏଇଟା ଘର କଥା। ତଥାପି ଠିକ୍ ଅଛି ମା ମନ, କିନ୍ତୁ ମୋତେ ଗୋଟେ କଥା କୁହ, ସାନ ପୁଅ ପାଇଁ ଯଦି ଡାକିଥିଲ, ମହାପ୍ରଭୁ କିଛି ଶୁଣିଛନ୍ତି, ତାହେଲେ ସେଇ ବିଶ୍ୱାସ ରଖ, ଆଉ ସେଇ ବିଶ୍ୱାସରେ ହିଁ ମହାପ୍ରଭୁ ଶୁଣିବେ। ଆଉ କାହିଁକି ଦୁଃଖ କରୁଛ?
ଦୁଃଖ ରହିଛି କିନ୍ତୁ।
ନାଇଁ, ଦୁଃଖ ତ ରହିବ ଆଉ ତମେ ତ ଯେମିତି ଦୁଃଖକୁ ଜାବୁଡ଼ିକି ଧରିଛ, ସିଏ ଛାଡ଼ିବନି। ଆଉ ତମେ ତ ଦୁଃଖକୁ ଜାବୁଡ଼ିକି ଧରିକି ରଖିଛ, ଆଉ ଛାଡ଼ିବ କୋଉଠି ସେ? ଗୋଟେ କଥା କହିଲେ, ଆମେ ଯଦି ଦୁଃଖ ମୁଁ ଏଇଟା ନ ଧରିବି, ଇଏ ମୋ ପାଖରେ ରହିବ? କଥା ସେଇଠି। ତେଣୁ ମହାପ୍ରଭୁ କ'ଣ ତମ ପାଇଁ ଆଗ କରିଛନ୍ତି, ଭଲ ମନ୍ଦ କ'ଣ କରିଛନ୍ତି, ତମେ ତାଙ୍କୁ କ'ଣ ଅନୁଭବ କରିଛ, ସିଏ ତମର କ'ଣ ଦୁଃଖ ଦୂର କରିଛନ୍ତି, ସେ କଥା ଟିକେ ଆଗ କୁହ, ତାପରେ ଦେଖିବା ମହାପ୍ରଭୁ କେମିତି ତମ ପୁଅକୁ ଲାଇନକି ନ ଆଣିବେ।
25-26 ବର୍ଷରେ ମୋର ଆଶା ଥିଲା ଠାକୁରଙ୍କ ପାଖକୁ ଯିବି, ଟିକେ ଦର୍ଶନ କରିବି, ସାବିତ୍ରୀ ପୂଜା କରିବି, କିନ୍ତୁ ଆଜି ଇଚ୍ଛା ପୂରଣ ମୋର ହେଇଛି।
25-26 ବର୍ଷରେ କାହିଁ?
ଆସିକିରି ଠାକୁର ଦର୍ଶନ କରିଛି, ଏବେ ପୂଜା ଟିକେ କରିଛି, ଅବଢ଼ା ଖାଇକି ଯାଉଛି ଟିକେ, ମୋ ଦୁଃଖ ଏତିକି।
ଜୀବନରେ ତାହେଲେ କିଛି ହଉ ନ ହଉ, ମୁଁ ଆଜି ଗୋଟେ ଭଲ ପୁଣ୍ୟ କାମ କରିଛି।
ଆଜି ଟିକେ ପୁଣ୍ୟ କାମ କରିବି ବୋଲି କରିଛି ତ ଆଉ।
କରିଛି ତ, ମୋର ହକ୍ ଏଇଟା ଆଉ, ମାନେ ସତ କଥା ଆଉ ସନ୍ତ ଅଛି ହଁ।
ସତ କଥା, ଆଜି ଆସିଛି 25-26 ବର୍ଷରେ ଆଜି ଆସିଛି, ପ୍ରଭୁଙ୍କୁ ଦର୍ଶନ କରିଛି, ଠାକୁର ସାବିତ୍ରୀ ପୂଜା କରିଛି, ଯେ ଅବଢ଼ା ଖାଇଛି, ଯାଉଛି ଟିକେ।
ଲାଗୁଛି ଆଜି ଦିଅଁ ବଡ଼ ସିଙ୍ଗାରରେ ଏତେ ଭୋଗ ହବ, ଯୋଉ ଆମର ସନ୍ଧ୍ୟା ଧୂପ ପରେ, ଯୋଉ ସନ୍ଧ୍ୟା ଧୂପ ଭୋଗରେ ପେଟେ ଖାଇବେ, ଶାନ୍ତିରେ ଖାଇବେ। ଜଣେ ଭକ୍ତ ମୋର 25 ବର୍ଷ ପରେ ଆସିକି ମୋତେ ଦର୍ଶନ କରିଛି, କିନ୍ତୁ ବାସ୍ତବରେ ମୋର ବି ଏଇଟା ଅଧିକାର। ତୁ କେତେ ଖାଇବୁ ନ ଖାଇବୁ, ତତେ ଖୁସି ଲାଗିଛି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଗୋଟିଏ କଥା କହିବି, ସନ୍ତ ଅଚ୍ୟୁତ କହିଥିଲେ, ହରି ବୋଲି ଥରେ ଡାକିଛି ଆଉ ଡାକିବିନି। ମୁଁ ଥରେ ହରି ବୋଲି ଡାକିଛି ମାନେ ସିଏ ହେଉଛି ମୋର ପୁଣ୍ୟ, ତା ଫଳ ମୋତେ ତୁ ଦେଖେଇବୁ। ଅନ୍ତିମ କାଳରେ ଯମକୁ ପାଞ୍ଜି ଦେବି ଦେଖେଇ। ଆଉ ସେ ମା ସେଇଆ କହିଲା, 25 ବର୍ଷରୁ ତୁମ ଆସିଛି ତା ଭୁଲ କ'ଣ କହିଲା? ସିଏ ଠିକ୍ କହିଛି ତା ଜାଗାରେ।
ନାଇଁ, ମୁଁ 25-26 ବର୍ଷରେ ବାହାଘର, 25-26 ବର୍ଷରେ।
ଆମ ବାହାଘର 25 ବର୍ଷରେ ସାବିତ୍ରୀ କରନ୍ତିନି ଆଉ କ'ଣ? ଆଜି କିଏ ଗୋଟେ ପଚାରିଲା ଭଳିଆ, ଏ ବାହାଘର ପୂର୍ବରୁ ଜଣେ ଝିଅ ଆଇଛି, ତମ ସାବିତ୍ରୀ କର। ଆଇ ମୁଁ ତ ବାହା ହେଇନି, ସାବିତ୍ରୀ କ'ଣ କରିବି? ଯେ କଥା ସେଠି ନୁହଁ ମା, ବଢ଼ିଆ କଥା ତମେ କହିଛ, ମୁଁ ଏତିକି ସହମତ। ହଉ ପଛେ ଯେତେ ବର୍ଷ ଯାଉଛି ଯାଉ, ତମେ ଆଜି ଠାକୁରଙ୍କ ପାଖକୁ ଆସିଲ, ତାଙ୍କୁ ଦର୍ଶନ କଲ, ଯେତେବେଳେ ସମୟ ଆସିବ କହିବ ଏଇ ପୁଣ୍ୟତକ ମତେ ଦେ। ତମ କଥା ମହାପ୍ରଭୁ ଯେତେବେଳେ ଶୁଣିଛନ୍ତି 25 ବର୍ଷ ପରେ, ଠିକ ସେମିତି ତମ ପୁଅ ଦିନେ ଏମିତି ଲାଇନକି ଆସିବ ତମେ ଭାବି ବି ପାରିବନି। ତାକୁ ଆଜିଠୁ ମନରୁ ପୋଛି ଦିଅ, ହେଲା? ଏ ବିଶ୍ୱାସ ତମର ମହାପ୍ରଭୁ କରେଇ ଦେଇଛନ୍ତି।
ଆଶୀର୍ବାଦରେ ମୁଁ ଟିକେ ଦେଖେ, ମୁଁ ସମୟ ପାଇଲେ ମୁଁ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖ? ପୁଣି ତା ଭିତରେ କ'ଣ କରୁଛ?
ନାଇଁ, କାମ ଟିକେ।
ତମ କାମ କରନ୍ତିନି ଆଉ? ଆରେ ହୋମ ମିନିଷ୍ଟ୍ରି ପାୱାର, ମା ମାନେ ପୁରା ହୋମ ମିନିଷ୍ଟ୍ରି ପାୱାର। ଜଣେ ବେଷ୍ଟ ଡକ୍ଟର, ଜଣେ ବେଷ୍ଟ କୁକର, ଜଣେ ବେଷ୍ଟ ଟିଚର, ଜଣେ ବେଷ୍ଟ ଡ୍ରେସ୍ ଡିଜାଇନର। ଗୋଟେ ମା ପାଖରେ କେତେ ଗୁଣ ଅଛି ଜାଣିଛ? ବେଷ୍ଟ ସିଷ୍ଟର, ଡକ୍ଟର ବି ସିଏ, ସିଷ୍ଟର ବି ସିଏ। କ'ଣ ଠୁଣୁକା ଠୁଣିକି ଟିକେ ଦେଇଦେବ, ମୋ ପୁଅର କ'ଣ ହେଲା, ସେ ହେଉଛି ଡକ୍ଟର। ଡକ୍ଟର କହିଛନ୍ତି ଏଇ ସମୟରେ ତାକୁ ଔଷଧ ଦେବ, ସେ ସେଠି ବେଷ୍ଟ ସିଷ୍ଟର। ଆଉ କ'ଣ ଖାଇବ ମୋ ପୁଅକୁ ଭଲ ଲାଗିବ, ବେଷ୍ଟ କୁକର, ଯାହାକୁ 5 ଷ୍ଟାର ହୋଟେଲରେ ମିଳିବନି। କହିଲେ ବି ଏମିତି ବନାନ୍ତୁ, ଖାଇଲା ବେଳକୁ ଭଲ ନ ଲାଗିପାରେ। ଅନ୍ୟ ପୁଅଟା ଭଲ ଡ୍ରେସ୍ ପିନ୍ଧୁଛି, ମୋ ପୁଅ ପାଇଁ ଗୋଟେ ଭଲ ଡ୍ରେସ୍ ଆଣିବ, ବେଷ୍ଟ ଡ୍ରେସ୍ ଡିଜାଇନର। ନାଇଁ ଏଇଟା ହବନି, ତା ପୁଅ ଦେଖୁନ କେମିତି ଏଇଟା ମିଶିଗଲା, ଆଉ କହିବେ ତାର ଦେଖିକି ଆଣିଲା, ଇଏ ହବନି, ଏକଥା ସେ କହିପାରିବେ। ଏଥିପାଇଁ ଜଣେ ମା ବେଷ୍ଟ ମାନେ ଡ୍ରେସ୍ ଡିଜାଇନର, ସେ କିଛି ସେ ଚାଳିକି କଡ଼ି ନ ନେଇଥାଉ, ମା ମା। ତେଣୁ ମା କାମ ତ ସମସ୍ତଙ୍କର, ତା ଭିତରେ ଭିତରେ କେତେବେଳେ କେମିତି ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ, ଦେଖିଲେ ସମୟ ପାଇଲେ ଦେଖିକି ବସି ବସି ଦେଖେଇ। ଆଗ ମୁଁ ସେଇଟା ଦେଖିବା ବସିକିରି ନମିତ ଅଗ୍ରୱାଲଙ୍କର ଗୀତ ତ ସବୁ ଶୁଣିବି ବସିକି, ତା ଷ୍ଟୋରି ତ ସବୁ ବସି ମାନେ ସମୟ ବାହାର କରି ବସି ଦେଖେଇବି। ତାପରେ ମୁଁ ଆଗକୁ ଯେଉଁ କାମ କରିବା କଥା କରିବି ଆଉ।
ବଢ଼ିଆ କଥା, ଆଜିଠୁ ମନେ ରଖ, ତମ ପୁଅ ଭଳିଆ ସୁନା ପୁଅ ଦୁନିଆରେ କେହି ନାହିଁ। ବୁଝିପାରୁଛ ତ? ସବୁଠୁ ସୁନା ପୁଅ ତମ ପୁଅ। ଆଜି ମହାପ୍ରଭୁଙ୍କୁ କହିଦେଇ ଗଲ, ଦେଖିବ ତମ ପୁଅ କେମିତି ଭଲରେ ପରିଣତ ହବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।